ମମାରାଧ୍ୟ ଜଗନ୍ନାଥ ସତତ୍ର ପୁରୁଷୋତ୍ତମମ୍ ସର୍ବ ପାପ ବିନିର୍ମୁକ୍ତ ବିଷ୍ଣୁ ଲୋକମବାପ୍ତବାନ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ଓଷା ପର୍ବ ପର୍ବାଣୀ ଆମେ ଆପଣମାନଙ୍କୁ ଭେଟି ଦେଉଛୁ। ଆପଣମାନଙ୍କର ଆଗ୍ରହ ଉତ୍କଣ୍ଠା ଆମମାନଙ୍କୁ ଆହୁରି ଦ୍ୱିଗୁଣିତ କରିନେଉଛି। ଆଜି ଆସନ୍ତୁ ଗୋଟିଏ ସୁନ୍ଦର କଥା ଶୁଣିବା। ଆଜିଠାରୁ ଆଜି ଗୋଟିଏ ଭଲ ଦିନ ମଧ୍ୟ। ଆଜି ଦିନଟି ଧନୁ ସଂକ୍ରାନ୍ତି। ତିଥି ନାହିଁ, ଯଦିଓ ଆଜିର ତିଥି ଅଛି, ସଂକ୍ରାନ୍ତିର ଘର ନାହିଁ। ଆଉ ଇଏ ଧନୁ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଗୋଟେ ସୁନ୍ଦର କଥା ଆସେ, ଆରମ୍ଭ ପହିଲି ଭୋଗ। ମହାପ୍ରଭୁ ଆଜିଠାରୁ ପହିଲି ଭୋଗ ଖାଇବା ଆରମ୍ଭ କରିବେ। ଯେଉଁ ଭୋଗଟି ଖାଇବେ ତାକୁ ପହିଲି ଭୋଗ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଦିନଠାରୁ ପ୍ରଚଳିତ ଏବଂ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏକ ମାସ ପର୍ଯ୍ୟନ୍ତ ଏଇ ଭୋଗ ଚାଲୁ ରୁହେ। କ'ଣ ହୁଏ ନା, ଏଇ ଧନୁ ସଂକ୍ରାନ୍ତିର ଭୋଗକୁ ପହିଲି ଭୋଗ ଯେତେବେଳେ କୁହାଯାଏ, ମହାପ୍ରଭୁ ଧନୁମୁହାଁ ତ ଖାଆନ୍ତି। ଆମେ ଆଉ ଗୋଟିଏ ପର୍ଯ୍ୟାୟରେ ଆପଣମାନେ ସବସ୍କ୍ରାଇବ୍ କଲେ ଆମର ଗୋଟିଏ ଗୋଟିଏ ମାନେ କାର୍ଯ୍ୟକ୍ରମ ଦେଖିପାରିବେ। କିନ୍ତୁ ଯେଉଁ ପହିଲି ଭୋଗ କାହିଁକି କୁହାଗଲା, ୟାର ଏକ ସୁନ୍ଦର ରହସ୍ୟ ମଧ୍ୟ ଅଛି। ଏଇ ମହାପ୍ରଭୁଙ୍କର ପହିଲି ଭୋଗକୁ ଦେଖି ପ୍ରତ୍ୟେକ ଦେବଦେବୀ ମନ୍ଦିରରେ ଆମ ଉତ୍କଳରେ ପହିଲି ଭୋଗ ନୀତି ମଧ୍ୟ କରାଯାଏ। ଅନେକ ମନ୍ଦିରରେ ନୀତି ପାଳନ କରାଯାଏ ଏବଂ କିଛି ଭକ୍ତମାନଙ୍କୁ ବା ସାଧୁମାନଙ୍କୁ, ସନ୍ଥମାନଙ୍କୁ, ନିଜ ନିଜର ପରିଚିତ ବ୍ୟକ୍ତିମାନଙ୍କୁ ଡାକି ମନ୍ଦିରରେ ଭୋଗ ରାଗ ମଧ୍ୟ ପ୍ରସାଦ ଖୁଆଇଥାନ୍ତି। ତାକୁ ମଧ୍ୟ ପହିଲି ଭୋଗ ଖିଆ ବୋଲି କୁହାଯାଏ। କିନ୍ତୁ ହୁଏ କ'ଣ, ଏଇ ଦିନ ମହାପ୍ରଭୁଙ୍କୁ ଗୋପାଳ ବଲ୍ଲଭ ସାଙ୍ଗରେ ଏକ ଭୋଗ ଯାଏ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସାଙ୍ଗରେ ଯେଉଁ ଭୋଗଟି ଯିବ, ସେ ଭୋଗରେ ବିଭିନ୍ନ ପ୍ରକାର ବିରି, ଗହମ, ଏ ଘୃତପାକ ହେଇଥିବା ପଦାର୍ଥ ମହାପ୍ରଭୁଙ୍କୁ ଲାଗି ହେବ। କାରଣ ନା, କାରଣ ଏହାର ଅନେକ କାରଣ ଅଛି। ଦର୍ଶନ ଦେଖିବାକୁ ଗଲେ ମା ଯଶୋଦା କାଉ କା ନ କହୁଣୁ ପୁଅକୁ ଖାଇବାକୁ ଦେଇ ଦେଉଥିଲେ ଗୋଚାରଣରେ ଯିବ ବୋଲି, ଯାହା ଧନୁ ସଂକ୍ରାନ୍ତି ଠାରୁ ଏ ପ୍ରଥା ପ୍ରଚଳନ ହେଇଥିଲା। ଆଉ ଏଥିରେ ଦିଆଯାଏ କ'ଣ ନା, ବଡ଼ ଝିଲି, ବଡ଼ି, ନାଡ଼ି, ଚୁଡ଼ା ଭଜା, ଛତୁ, ବଡ଼ା, କାକରା, ଟାକିରି, ଗଇଁଠା, ମଣ୍ଡା, ଏଣ୍ଡୁରି, ଚୁଡ଼ାପୁଆ, ଅମାଲୁ, ଚଢ଼େଇ ନଦା ଗୁଳା, ଦର ସୁଆବଡ଼ି, କାନ୍ତି ନଡ଼ୁ, ଗଜା, ନଳି ମୁଗେଇ, ଆରିସା ଏବଂ କଣ୍ଟେଇ, ଏଇସବୁ ଜିନିଷ ମହାପ୍ରଭୁଙ୍କୁ ଲାଗେ। ଅର୍ଥାତ୍ ଏଥିରେ କ'ଣ ଆସିଲା, ଏସବୁ ଜିନିଷରେ ଦାନ୍ତ ଶକ୍ତ ହବା ଜିନିଷ ଗୁଡ଼ିକ ଭୋଗ ଲାଗିଲା। ବୁଟ ଏଥିରେ ଯାହା ଦାନ୍ତକୁ ମୁଟୁ ମୁଟୁ ଲାଗିବ, ଦାନ୍ତ ଶକ୍ତ ହବ। ପିଲାମାନେ ସଦାବେଳେ ଚୋବେଇବାକୁ ଭଲ ପାଆନ୍ତି, ବଡ଼ ହେଲା ପରେ ଆଉ ଦାନ୍ତ କାମ କରେ। ଆଉ ମହାପ୍ରଭୁଙ୍କର ନୀତି, ଜଗନ୍ନାଥ ମହାପ୍ରଭୁଙ୍କର ନୀତି, ରାତି 2:30 2:30ରୁ କବାଟ ଖୋଲିଯିବ, ନୀତି ଆରମ୍ଭ ହେଇଯିବ। କିଛି କିମ୍ବଦନ୍ତୀ ଅନୁସାରେ ମହାଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି, ମା ନିଜେ ଭୋଗ ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରିଥାନ୍ତି, ତେଣୁ ୟାକୁ ମଧ୍ୟ କୁହାଯାଏ ପହିଲି ଭୋଗ। ଆଉ ଗୋଟିଏ ଦର୍ଶନରେ ମହାପ୍ରଭୁ ଦ୍ୱାରକାରେ ଥିଲେ, ନାରଦ ଯାଇ ତାଙ୍କ ପାଖରେ ପହଞ୍ଚିଲେ କୃଷ୍ଣ ବଳରାମଙ୍କୁ ଦେଖିଲେ ମହାପ୍ରଭୁ ସେଠି ପ୍ରସାଦ ଖାଉଛନ୍ତି, କିନ୍ତୁ ତାଙ୍କୁ ମନେ ପକାଇ ଦେଇଛନ୍ତି ଯେ ପ୍ରଭୁ ଆପଣ ତ ପହିଲି ଭୋଗ ମା ଯଶୋଦା ଖୁଆଇ ଦେଉଥିଲେ ନା, ଆଚ୍ଛା ଗୋଟେ କାମ କର, ତୁମେ ଯାଇ ପହଞ୍ଚିଯାଅ ଗୋପପୁରରେ, ସେଠି ପହଞ୍ଚ, ତାପରେ ଦେଖିବ। ନାରଦ ଆସି ଗୋପପୁରରେ ପହଞ୍ଚିଲା ବେଳକୁ ଦେଖୁଛନ୍ତି ଯଶୋଦାଙ୍କ କୋଳରେ କୃଷ୍ଣ ବଳରାମ ପ୍ରସାଦ ପାଉଛନ୍ତି। କହିଲେ ଇଏ ମୋର ପହିଲି ଦେଖା, ଏଭଳିଆ ଦର୍ଶନ ଆପଣଙ୍କର, ଆଉ ଇଏ ଭୋଗ ବି ମଧ୍ୟ ଆପଣଙ୍କର ପହିଲି ଭୋଗ। ଏଇ ନୀତି ମହାପ୍ରଭୁଙ୍କ ମନ୍ଦିରରେ ପ୍ରଚଳିତ, ଯାହାକୁ ପହିଲି ଭୋଗ ବୋଲି କୁହାଯାଏ। ଏଇ ପହିଲି ଭୋଗକୁ ପାଇବା ପାଇଁ ସମସ୍ତେ ଆଶାୟୀ ଥାଆନ୍ତି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଏଇ ନୀତିକୁ ପ୍ରଚଳିତ ଦେଖି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ଏହା ପୌଷ ମାସର ଅୟମ ଆରମ୍ଭ। ମହାଲକ୍ଷ୍ମୀଙ୍କର ପିତ୍ରାଳୟ ଯିବା, ପ୍ରତ୍ୟେକ ଓଡ଼ିଆ ଘରେ ବୋହୂମାନେ ନିଜ ନିଜର ବାପଘରକୁ ଯାଆନ୍ତି। ବାପଘରକୁ ଯିବାର ଏକ ପ୍ରଥା ମଧ୍ୟ ଅଛି। ଆଉ ଏଇ ପ୍ରଥାରେ ଯେତେବେଳେ ମହାଲକ୍ଷ୍ମୀ ଫେରନ୍ତି, ସେତେବେଳେ ମଧ୍ୟ ଧନୁ ମୁଆଁ ଆଣିକି ଆସିଥାନ୍ତି। ଏ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁର ପ୍ରସଙ୍ଗ। ଏ ଧନୁ ସଂକ୍ରାନ୍ତି ଠାରୁ ହିଁ ମହାପ୍ରଭୁଙ୍କର ପହିଲି ଭୋଗ ଆରମ୍ଭ। ମନ୍ଦିର ଗୋପାଳ ବଲ୍ଲଭ ଏବଂ ଆମର ପହିଲି ଭୋଗ, ଏ ଯେଉଁ ପ୍ରସାଦ ଏକତ୍ର ଲାଗି ହୁଏ, ସେତେବେଳେ ଅତ୍ୟଧିକ ସମୟ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥାଏ। ତେଣୁକରି ଭକ୍ତ ଯେଉଁମାନେ ଯାଆନ୍ତି ପହିଲି ଭୋଗ ସମୟରେ, କାରଣ ସକାଳ ଧୂପ ହେଲା ପରେ, ଏବେ ତ ସାହାଣ ମେଲା ବନ୍ଦ ଅଛି, କିନ୍ତୁ ତତ୍କାଳୀନ ସମୟରେ ଯେଉଁ ସାହାଣ ମେଲା ହୁଏ, ତାହା ସକାଳ ଧୂପ ପରେ ଯାଇକି ମହାପ୍ରଭୁଙ୍କର ସାହାଣ ମେଲା ହୁଏ। କିନ୍ତୁ ପ୍ରଥମେ କ'ଣ ହୁଏ, ଆଗେ କ'ଣ କରାଯାଉଥିଲା ନା, ପ୍ରଥମେ ମଙ୍ଗଳ ଆଳତି ହେଇଗଲା, ଅବକାଶ ହେଇଗଲା, ଅବକାଶ ପରେ ପରେ ସାହାଣ ମେଲା ହେଇଗଲା। କିନ୍ତୁ ଏବେ କ'ଣ ହେବ ନା, ଯେଉଁ ପହିଲି ଭୋଗ ସମୟରେ ଧନୁ ସଂକ୍ରାନ୍ତି ଠାରୁ ନା ପ୍ରଥମେ ମଙ୍ଗଳ ଆଳତି, ଅବକାଶ, ଏସବୁ ନୀତି ସରିଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ଯିବ ଆମର ପହିଲି ଭୋଗ। କିନ୍ତୁ ଆଉ ଗୋଟିଏ କଥା, ରୋଷ ହୋମଟି ଅବକାଶ ପୂର୍ବରୁ ସରିଯାଇଥିବ। ମଙ୍ଗଳ ଆଳତି ଅବକାଶ ପରେ ଏହି ସମୟ ଭିତରେ ରୋଷ ହୋମ ହୋଇଯାଇଥାଏ। ସେତେବେଳେ କ'ଣ ହୁଏ ନା, ମଙ୍ଗଳ ଆଳତି, ଅବକାଶ, ମଇଲମ, ତଡ଼ପ ଲାଗି ଏସବୁ ସରିଲା ପରେ ସାହାଣ ମେଲା, ସାହାଣ ମେଲା ପରେ ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ଯାଏ, ସେତେବେଳେ ରୋଷ ହୋମ, ତାପରେ ସକାଳ ଧୂପ, ଏସବୁ କାମ ଆରମ୍ଭ ହୁଏ। ରୋଷ ହୋମ, ଗୋପାଳ ଧୂପ, ସକାଳ ଗୋପାଳ ଭୋଗ, ସକାଳ ଧୂପ ଇତ୍ୟାଦି ନୀତି ଆରମ୍ଭ ହୋଇଥାଏ ସୂର୍ଯ୍ୟ। କିନ୍ତୁ ଏବେ କ'ଣ ହେବ ନା, ମହାପ୍ରଭୁଙ୍କର ଅବକାଶ ନୀତି ଭିତରେ ରୋଷ ହୋମ କାର୍ଯ୍ୟ ସରିଯାଇଥିବ। କାରଣ ରୋଷ ହୋମ କାର୍ଯ୍ୟ ସରିଲେ ମହାପ୍ରଭୁଙ୍କର ସକାଳ ଧୂପ ଗୋପାଳ ବଲ୍ଲଭ ସହିତ ସକାଳ ଯେଉଁ ଧୂପ ଭୋଗ, ତା ସହିତ ଆସିବ ମହାପ୍ରଭୁଙ୍କର ପହିଲି ଭୋଗ, ମହାପ୍ରଭୁଙ୍କୁ ଲାଗି ହେବ। ଏଇ ପହିଲି ଭୋଗର ନୀତି ଷୋଡ଼ଶ ଶତାବ୍ଦୀରୁ ମାଧବୀ ଦାସଙ୍କ ଗ୍ରନ୍ଥରୁ ଆମକୁ କଥା ମିଳେ। ମହାପ୍ରଭୁଙ୍କ ମନ୍ଦିରରେ ଷୋଡ଼ଶ ଶତାବ୍ଦୀରୁ ପ୍ରଚଳିତ ହେବାର କିଛି ମତ ମଧ୍ୟ ଆମମାନଙ୍କ ପାଖକୁ ଆସେ। ବିଶେଷ କରି ପ୍ରକୃତରେ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ ମହାପ୍ରଭୁଙ୍କୁ ଲାଗି ହୁଏ, ତା ପୂର୍ବରୁ ଏ ନୀତି ଯେଉଁ ସରିଯାଇଥାଏ, ମହାପ୍ରଭୁଙ୍କର ମଙ୍ଗଳ ଆଳତି ପରେ ପରେ ହିଁ, ଅବକାଶ ପୂର୍ବରୁ, ଅର୍ଥାତ୍ ମଙ୍ଗଳ ଆଳତି ଏବଂ ଅବକାଶ, ମଙ୍ଗଳ ଆଳତି ସରିଲା ପରେ ପରେ ରୋଷ ହୋମ ନୀତି ମହାପ୍ରଭୁଙ୍କର ହେଇଥାଏ। ଏଇ ଯେଉଁ ପହିଲି ଭୋଗ, ମହାପ୍ରଭୁଙ୍କର ପହିଲି ଭୋଗରେ ଆଉ ଗୋଟିଏ ସୁନ୍ଦର ଦର୍ଶନ, ମୂଳା ରାଇତା ମହାପ୍ରଭୁ ଭୋଗ ଖାଆନ୍ତି। କାରଣ ସେଥିରେ କ'ଣ ହୁଏ ନା, ପଡ଼ିଯାଇଥାଏ ଆମର ଅଙ୍ଗୁରୁ, କମଳା, ଦହି, ମୂଳା, ଏସବୁ ଗୋଟେ ରାଇତା ହୁଏ। ପହିଲି ଭୋଗରେ ମହାପ୍ରଭୁ ମଧ୍ୟ ତାକୁ ପ୍ରସାଦ ସେବନ କରନ୍ତି। ଆଉ ତାକୁ ହିଁ ନେଇ ଆମର ଓଡ଼ିଶାର ଯେତେ ଦେବଦେବୀ ମନ୍ଦିରରେ ମଧ୍ୟ, ଅନେକ ଦେବଦେବୀ ମନ୍ଦିରରେ ଯେଉଁ ଭୋଗ ସେ ସମୟରେ ପ୍ରଚଳିତ ହୁଏ, ତାହାକୁ କୁହାଯାଏ ପହିଲି ଭୋଗ। ଜୟ ଜଗନ୍ନାଥ।